ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ପଦିଏ ପଦିଏ କଥା ଭିତରେ ଅମୃତ ବଣ୍ଟା ହେଉଥିବ। ଚାଲୁ ଚାଲୁ ପଢ଼ୁ ପଢ଼ୁ ଗୋଟିଏ ଗୋଟିଏ ଧାଡ଼ିରେ ଆଖି ଅଟକି ଯାଉଥିବ, ମନ କେମିତି ରହିଯାଉଥିବ ସେଠି। ସେଇ ମନର ରହଣି ଭିତରେ ଲାଗୁଥିବ ସୂର୍ଯ୍ୟ ଚନ୍ଦ୍ର ସବୁ ଯେମିତି ଅଟକି ଯାଉଛନ୍ତି। ସବୁ କଥା ସୃଷ୍ଟିର ଅନନ୍ତ ଗହନ ତତ୍ତ୍ୱକୁ ତା ଭିତରେ ଏତେ ସୁନ୍ଦର ସହଜ ସରଳ ଭାବରେ ଲେଖା ହେଇଛି କେମିତି? ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଭକ୍ତ ଡାକିଲେ ତୁ ଅଧୀର, ଯେମିତି ତୋ ବାନା ଅସ୍ଥିର। ଦେଖି ସେବା।
ସେ ହାତ ପାଦ ବିଶ୍ୱ ସାରା ଭକତ ରକ୍ଷଣ କରେ ପରା। ତୋ କାମ ଯେ ଭକ୍ତ ରକ୍ଷଣ, ହେ କୃପା ଘନ ନାରାୟଣ। ବିଶ୍ୱ ତ ପାଖରୁ ଜନମେ ବିଶ୍ରାନ୍ତି ପାଏ ତୋ ଚରଣେ। ନୀଳ ସିନ୍ଧୁର ଢେଉ ପରି ଜନ୍ମ ବିଲୟ ଗତି ଧରି। ତୁ ଅଟୁ ନାଥ ଜଗନ୍ନାଥ, ସଭିଏଁ ତୋହରି ଆଶ୍ରିତ। ତେଣୁ ପ୍ରସାଦ ତୋ ମନ୍ଦିରେ ଖାଆନ୍ତି ସର୍ବେ ଏକତ୍ରରେ।
ଶ୍ରୀଗୁରୁ ଭାଗବତ ତା ଭିତରେ ଯେଉଁ ଅମୃତ ଅଛି ତାକୁ ପାନ କରିବା ପାଇଁ ସେଥିରେ ବୁଡ଼ିକି ରହିବେ। ଶ୍ରୀଗୁରୁ ଭାଗବତର ସମୁଦ୍ର ଆପଣଙ୍କୁ ନେଇ କେଉଁଠି ପହଞ୍ଚେଇବ, କେଉଁ ସୁନ୍ଦର ଦ୍ୱୀପରେ ଆପଣଙ୍କର ମନର ନାଁ ଲାଗିବ ତାହା ଅଜଣା। ପଢ଼ୁଥିବେ, ସେଇ ଯାତ୍ରା ଭିତରେ ଆପଣ ଆନନ୍ଦ ପାଉଥିବେ। ନଉଛୁ ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। ଏମିତି ଦିନଟିଏ ଯିଏ କେତେ ଅମୃତର ବାର୍ତ୍ତା ନେଇକିରି ଆସେ। ଦିନର ଆରମ୍ଭ ଆମେ ଯେତେବେଳେ ତାଙ୍କର ନାଁ ନେଇ କରୁ, ସତରେ ମନ ଭିତରେ ସବୁ ଶ୍ରଦ୍ଧା, ସବୁ ଧୈର୍ଯ୍ୟ ଧରି ସବୁକୁ ଗୋଟା କରି ଆମେ ଯେତେବେଳେ ତାଙ୍କ ପାଖରେ ମନ ଲଗେଇ ଦେଉ, ଲାଗେ ସିଏ ଯେମିତି ବାଟ ଦେଖେଇ ଦେଉଛନ୍ତି। ଅବାଟରେ ପାଦ ବଢ଼େଇଲା ବେଳକୁ ମନ ଭିତରେ ବିବେକ ହୋଇ ସେ କହିଦେଉଛନ୍ତି, ଏ ବାଟ ତୋ ପାଇଁ ନୁହେଁ। ଶ୍ରୀ ସାଇ ସଚ୍ଚରିତ।
ବାଦ୍ୟଯନ୍ତ୍ର ଗୁଡ଼ିକର ତାଳ ଅତି ସୁମଧୁର ହୋଇ ଉଠୁଥିଲା ଏବଂ ବାବାଙ୍କର ମୁଖମଣ୍ଡଳ ଅଧିକ ଜ୍ୟୋତିଷ୍ମାନ ହୋଇ ଉଠୁଥିଲା। ବାବାଙ୍କର ଏହି ସୁନ୍ଦର ରୂପ ଦର୍ଶନ କରି ଭକ୍ତମାନେ ମନ୍ତ୍ରମୁଗ୍ଧ ହୋଇଯାଉଥିଲେ। ଏହି ଶୋଭାଯାତ୍ରାର ଦୃଶ୍ୟ ଭାଷାରେ ଅବର୍ଣ୍ଣନୀୟ। ବେଳେବେଳେ ମହାଲସାପତି ଆନନ୍ଦର ଅତିଶଯ୍ୟାରେ ଏପରି ଭାବରେ ନାଚି ଉଠୁଥିଲେ, ସତେ ଯେପରି ତାଙ୍କ ଶରୀରରେ କୌଣସି ଦେବଦେବୀ ଉଭା ହୋଇଯାଉଥିଲେ। କିନ୍ତୁ ବିସ୍ମୟର କଥା ଯେ ଏ ସମସ୍ତ ସତ୍ତ୍ୱେ ବାବାଙ୍କର ଏକାଗ୍ରତା ସ୍ଥିର ରହୁଥିଲା ଏବଂ ତାହା ଖଣ୍ଡିତ ହେଉନଥିଲା। ତାତ୍ୟା ପାଟିଲ ନିଜ ହାତରେ ଏକ ଲଣ୍ଠନ ଧରି ବାବାଙ୍କର ବାମ ପାର୍ଶ୍ୱରେ ଏବଂ ମହାଲସାପତି ଦକ୍ଷିଣ ପାର୍ଶ୍ୱରେ ବାବାଙ୍କର ପୋଷାକର ଧାରକୁ ଧରି ଚାଲୁଥିଲେ। ସେହି ଶୋଭାଯାତ୍ରାରେ ଭକ୍ତି ଶ୍ରଦ୍ଧାର ଅଭିବ୍ୟକ୍ତି ଏବଂ ବାବାଙ୍କର ରୂପ ସୌନ୍ଦର୍ଯ୍ୟ ଆଦି ଅନୁପମ ଏବଂ ଅତୁଳନୀୟ। ଏହି ଦୃଶ୍ୟ ଦେଖିବା ପାଇଁ ପୁରୁଷ, ସ୍ତ୍ରୀ, ଧନୀ, ଗରିବ ଆଦି ସଭିଏଁ ଏକତ୍ରିତ ହେଉଥିଲେ। ବାବା ମନ୍ଦ ଗତିରେ ଚାଲୁଥିଲେ ଏବଂ ବାବାଙ୍କର ଉଭୟ ପାର୍ଶ୍ୱରେ ଭକ୍ତଗଣ ଶ୍ରଦ୍ଧା ଏବଂ ଭକ୍ତି ସହ ଚାଲୁଥିଲେ। ବାୟୁମଣ୍ଡଳରେ ଆନନ୍ଦର ଲହରୀ ଖେଳାଇ ଶୋଭାଯାତ୍ରା ଚାଉଡ଼ିରେ ପହଞ୍ଚି ଯାଇଥିଲା। ସେଦିନ ଏବଂ ସେ ଦୃଶ୍ୟ ଅଧୁନା ନଥିଲେ ମଧ୍ୟ ଆଜି ନିଜର ମାନସପଟ୍ଟରେ ସେହି ଦୃଶ୍ୟକୁ ଶ୍ରଦ୍ଧା ଏବଂ ଭକ୍ତିର ସହ କଳ୍ପନା କରି ଆମେ ଆନନ୍ଦମଗ୍ନ ହୋଇପାରିବା। ଚାଉଡ଼ି ଅତି ସୁନ୍ଦର ଭାବରେ ସୁସଜ୍ଜିତ ହେଉଥିଲା। ନିମ୍ନ ଭାଗକୁ ରଙ୍ଗ କରାଯାଉଥିଲା ଏବଂ ସେଠାରେ ଦର୍ପଣ ଏବଂ ବିଭିନ୍ନ ଆଲୋକ ଖଞ୍ଜା ଯାଉଥିଲା। ପହଞ୍ଚିବା ପରେ ତାତ୍ୟା ପ୍ରଥମେ ଭିତରକୁ ଯାଉଥିଲେ ଏବଂ ସେଠାରେ ଏକ ଆସନ ପାରିଦେଇ ସେଥିରେ ଆଉଜିବା ଲାଗି ଏକ ଗୋଲ ତକିଆ ରଖିଦେଇ ବାବାଙ୍କୁ ଏକ କୋଟ୍ ପିନ୍ଧାଇ ଦେଇ ସେଠାରେ ବସାଇ ଦେଉଥିଲେ। ଏହାପରେ ବାବାଙ୍କର ପୂଜା ଅର୍ଚ୍ଚନା ଆଦି ଆରମ୍ଭ ହେଉଥିଲା। ଫୁଲରେ ସୁସଜ୍ଜିତ ଏକ ମୁକୁଟ ବାବାଙ୍କୁ ପିନ୍ଧାଇ ଦିଆଯାଉଥିଲା। ତାଙ୍କ ଗଳାରେ ଫୁଲମାଳ ଏବଂ ବିଭିନ୍ନ ପଥରର ସୁସଜ୍ଜିତ ମାଳ ଶୋଭିତ ହେଉଥିଲା। ବାବାଙ୍କ କପାଳରେ ବୈଷ୍ଣବ ଶୈଳୀରେ କସ୍ତୁରୀ ମିଶ୍ରିତ ଚନ୍ଦନ ତିଳକ ଲଗାଇ ଦିଆଯାଉଥିଲା। ବାବାଙ୍କର ଏହି ରୂପକୁ ଭକ୍ତମାନେ ଅତି ଆନନ୍ଦିତ ହୋଇ ଚାହିଁ ରହୁଥିଲେ। କିଛି ସମୟ ଅନ୍ତରରେ ବାବାଙ୍କ ମସ୍ତକରେ ଶୋଭା ପାଉଥିବା ପଗଡ଼ିକୁ ବଦଳାଇ ଦିଆଯାଉଥିଲା। ତାହାକୁ ବାବାଙ୍କର ମସ୍ତକ ଉପରେ ଧରି ରଖାଯାଉଥିଲା, କାରଣ ସମସ୍ତେ ଭୟଭୀତ ହୋଇ ଭାବୁଥିଲେ ହୁଏତ ବାବା କ୍ରୋଧିତ ହୋଇ ତାହାକୁ ଫିଙ୍ଗିଦେବେ। କିନ୍ତୁ ଅନ୍ତର୍ଯାମୀ ବାବା ଭକ୍ତମାନଙ୍କର ଭାବନାକୁ ବିନା ପ୍ରତିବାଦରେ ଗ୍ରହଣ କରୁଥିଲେ। ଏପରି ଆଭୂଷଣ ଦ୍ୱାରା ବାବାଙ୍କର ରୂପ ଅତି ସୁନ୍ଦର ଦେଖାଯାଉଥିଲା। ନାନା ସାହେବ ନିମୋଣକର ଏକ ଅତି ସୁନ୍ଦର ଛତ୍ର ଧରି ରଖୁଥିଲେ।
ଏବଂ ବାପୁ ସାହେବ ଯୋଗ ଏକ ପାତ୍ରରେ ବାବାଙ୍କର ଚରଣ ପ୍ରକ୍ଷାଳନ କରି ଅର୍ଘ୍ୟଦାନ କରୁଥିଲେ ଏବଂ ବିଧିବଦ୍ଧ ଭାବରେ ପୂଜା କରୁଥିଲେ। ଏହାପରେ ସେ ବାବାଙ୍କର ବାହୁରେ ଚନ୍ଦନ ବୋଳି ଦେଇ ବାବାଙ୍କୁ ତାମ୍ବୁଳ ଅର୍ପଣ କରୁଥିଲେ। ବାବା ତାଙ୍କ ଆସନରେ ବସି ରହୁଥିଲେ, ଭକ୍ତମାନେ ସେଠାରେ ଠିଆ ହୋଇ ରହୁଥିଲେ ତଥା ବାବାଙ୍କର ପାଦ ତଳେ ପଡ଼ି ପ୍ରଣାମ କରୁଥିଲେ। ବାବା ତକିଆ ଉପରେ ଭରା ଦେଇ ବସୁଥିଲେ ଏବଂ ଭକ୍ତମାନେ ଚାମର ଏବଂ ପଙ୍ଖା ଦ୍ୱାରା ବାବାଙ୍କୁ ବିଞ୍ଚୁଥିଲେ। ଏହାପରେ ଶ୍ୟାମା ଚିଲମ ସଜାଇ ତାତ୍ୟାଙ୍କୁ ଦେଉଥିଲେ ଏବଂ ତାତ୍ୟା ସେଥିରେ ନିଆଁ ଫୁଙ୍କି ବାବାଙ୍କୁ ବଢ଼ାଇ ଦେଉଥିଲେ। ବାବା କିଛି ସମୟ ଚିଲମ ଟାଣିବା ପରେ ଭକ୍ତ ମହାଲସାପତି ଏହାକୁ ସେବନ କରୁଥିଲେ ଏବଂ ପରେ ତାହା ଅନ୍ୟମାନଙ୍କ ମଧ୍ୟରେ ବିତରିତ ହେଉଥିଲା। ମାଟି ନିର୍ମିତ ଏହି ଚିଲମଟି ଗଢ଼ା ହେବାର ଅନେକ କଠିନ ପ୍ରକ୍ରିୟା ଯଥା ମାଟି ଚକଟା ହେବା, ଟାଣ ଖରାରେ ଶୁଖା ହେବା, ଅଗ୍ନିରେ ଜଳା ହେବା ଆଦି ଦେଇ ଗତି କରି ଶେଷରେ ଚିଲମରେ ପରିଣତ ହେବା ପରେ ବାବାଙ୍କର ସ୍ପର୍ଶ ଏବଂ ଚୁମ୍ବନ ପାଇବା ଦ୍ୱାରା ଧନ୍ୟ ହୋଇଯାଉଥିଲା। ଉତ୍ସବ ଶେଷରେ ଭକ୍ତମାନେ ବାବାଙ୍କୁ ପୁଷ୍ପ ଏବଂ ସୁଗନ୍ଧିତ ଫୁଲ ତୋଡ଼ା ଆଦି ଅର୍ପଣ କରୁଥିଲେ। ଅନାସକ୍ତି ଏବଂ ବୈରାଗ୍ୟର ମୂର୍ତ୍ତିମନ୍ତ ପ୍ରତୀକ ସାଇନାଥଙ୍କର ଏସବୁ ପ୍ରତି ଧ୍ୟାନ ନଥିଲା, କିନ୍ତୁ ଭକ୍ତମାନଙ୍କ ପ୍ରତି ସ୍ନେହ ଯୋଗୁଁ ସେମାନଙ୍କର ଖୁସି ପାଇଁ ବାବା ଏସବୁ କରିବାକୁ ଦେଉଥିଲେ। ଅବଶେଷରେ ବାପୁ ସାହେବ ଯୋଗ ବିଧିବଦ୍ଧ ଭାବରେ ବାବାଙ୍କୁ ଆଳତି ଅର୍ପଣ କରୁଥିଲେ ଏବଂ ବାଦ୍ୟଯନ୍ତ୍ର ଗୁଡ଼ିକର ମଙ୍ଗଳ ଧ୍ୱନିରେ ଚତୁର୍ଦିଗ ମୁଖରିତ ହେଉଥିଲା। ଆଳତି ଶେଷରେ ଭକ୍ତମାନେ ବାବାଙ୍କୁ ପ୍ରଣାମ କରି ସେଠାରୁ ବିଦାୟ ନେଇ ସୁଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଯେତେବେଳେ ତାତ୍ୟା ଚିଲମ ଦେଇ ଅତର ଏବଂ ଗୋଲାପ ଜଳ ଛିଞ୍ଚି ସେଠାରୁ ଯିବା ପାଇଁ ଉଦ୍ୟତ ହେଉଥିଲେ, ବାବା ତାକୁ ଅତି ସ୍ନେହରେ ଡାକି କହୁଥିଲେ, ମୋତେ ଜଗି ରହିବୁ, ଯାଉଛୁ ଯଦି ଯା, କିନ୍ତୁ ରାତିରେ କେତେବେଳେ ଆସି ମୋ ବିଷୟରେ ବୁଝିଯିବୁ। ତାତ୍ୟା ହଁ ବୋଲି କହି ଚାଉଡ଼ିରୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏହାପରେ ବାବା ପ୍ରାୟ 50-60ଟି ଚାଦରକୁ ଗୋଟିକ ପରେ ଗୋଟିଏ ପକାଇ ନିଜର ବିଛଣା ପ୍ରସ୍ତୁତ କରୁଥିଲେ ଏବଂ ସେଥିରେ ବିଶ୍ରାମ କରୁଥିଲେ। ବର୍ତ୍ତମାନ ଆମେ ମଧ୍ୟ ବିଶ୍ରାମ ନେବା ଏବଂ ପ୍ରତିଦିନ ନିଦ୍ରା ଯିବା ପୂର୍ବରୁ ବାବାଙ୍କର ଏହି ଚାଉଡ଼ି ଶୋଭାଯାତ୍ରାର ଅନୁପମ ସୌନ୍ଦର୍ଯ୍ୟକୁ ନିଜ ମାନସ ଚକ୍ଷୁରେ ଦର୍ଶନ କରିବା। ଜୟ ଶ୍ରୀ ସାଇ।
ଅସୁମାରୀ କଥା, ଅମୃତର ଧାରା, ଯେତେ ପଢ଼ିଲେ ବି ଆଉ ଥରେ ପଢ଼ିବାକୁ ମନ। ଏମିତି ପଢ଼ୁଥିବେ ସାଇ ସଚ୍ଚରିତ, ତା ଭିତରେ ଥିବା ଦିଗ୍ଦର୍ଶନ ନିଶ୍ଚିତ ଭାବରେ ଅନ୍ତରଙ୍ଗ କରିବାକୁ ଚେଷ୍ଟା କଲେ ଜୀବନ ହେଇଯିବ ସରସ, ସୁନ୍ଦର, ମଧୁର। ନେଉଛି ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛି ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। ଛୋଟିଆ ଛୋଟିଆ କଥାରୁ ଆମେ ବେଳେବେଳେ ଏତେ କ୍ଲିଷ୍ଟତା ଦେଖୁ ଯେ ଆମ ମନ କେମିତି ଗୋଳମାଳିଆ ହେଇଯାଏ, ଦୁଃଖ ପାଉ। ଦୁଃଖ ଭିତରେ ଥିବା କ୍ରିୟାଶୀଳତାକୁ ଆମେ ଅନୁଭବ କରିପାରୁନା। କେତେବେଳେ ଦୁଃଖ ହୁଏ ନିଜକୁ ଦହନ କରୁଥିବା ଶକ୍ତିଟିଏ ତ କେତେବେଳେ ସେ ଝରିଯାଏ ଲୁହ ହୋଇ। ଦୁଃଖ କେତେବେଳେ ଆମକୁ ସମସ୍ତଙ୍କ ଭିତରେ ଏକା କରିଦିଏ ତ ଆଉ କେତେବେଳେ ଦୁଃଖ ଆମକୁ ଦିଏ ଆଶାର ଆଲୋକ। ରାତି ଯେତେ ଯେତେ ଗଭୀର ହୁଏ, ସକାଳ ସେତେ ସେତେ ପାଖେଇ ଆସେ। ସେଇ ଆଶାର ଅମୃତ ଆମକୁ ଦିଏ ଶ୍ରୀ ସାଇ ଭଜନ।
तुम्हारे दर पे ऐ साईं जमाने की खुशी देखी, शहनशाहों की भी हमने झोली भरी देखी। ऐ शिरडी वाले बाबा तुमने शान जिंदगी दी है, तुम्ही ने ही अंधेरी जिंदगी को रोशनी दी है। नजर तुमको बुलाती है, चले आओ। दया की प्रेम की बारिश हर इंसान पे बरसाओ। तुम ही हो तुम ही सबके भगवान बाबा, तुम ही हो तुम ही सबके भगवान बाबा। दिलो जान तुम पर है कुर्बान बाबा, दिलो जान तुम पर है कुर्बान बाबा। तुम्हें देख कर चांद शर्माए बाबा, तुम्हारी नजर से डर जाऊं बाबा। ये दिन भी तुम्हारा और शब भी तुम्हारी, ये सारा जमाना तुम्हारा पुजारी। हवाएं तुम्हारा झूला झुलाए, तुम चाहो तो मुर्दों में भी जाने आए। फूलों में महक, तारों में चमक, तुम ही से तो है, तुम ही से तो है। तुम्हारा हर शे पे एहसान बाबा, तुम्हारा हर शे पे एहसान बाबा। दिलो जान तुम पर है कुर्बान बाबा, दिलो जान तुम पर है कुर्बान बाबा। हर एक दिल का हाल तुम जानते हो, हर एक दिल में क्या है पहचानते हो। हुकूमत से बढ़कर तुम्हारी गुलामी, सुनो इंतजाबुत शिरडी के स्वामी। तुमसे मेरा रिश्ता है, तुमसे मेरा नाता है, इश्क जब सताता है तो बावरा भजन गाता है। बना लो मुझे दर का दरबान बाबा, बना लो मुझे दर का दरबान बाबा। दिलो जान तुम पर है कुर्बान बाबा, दिलो जान तुम पर है कुर्बान बाबा। तुम ही हो तुम ही सबके भगवान बाबा, तुम ही हो तुम ही सबके भगवान बाबा। दिलो जान तुम पर है कुर्बान बाबा, दिलो जान तुम पर है कुर्बान बाबा। तुम ही हो तुम ही हो सबके भगवान बाबा, भगवान बाबा, भगवान बाबा।
ଜୀବନକୁ ଆଦରିଛେ ଯେତେବେଳେ ଦୁଃଖ ତ ଆସିବ, ସୁଖ ତ ଆସିବ। ସୁଖ ଭିତରେ ଅତି ବିହ୍ୱଳ ହେଇଗଲେ ଆମକୁ ଲୁହ ଝରେଇବାକୁ ପଡ଼ିବ। ସେ ଲୁହ କେଉଁ ସନ୍ଦେଶ ନେଇ ଆସୁଥିବ ତା ଆମକୁ ଅଜଣା। ସେମିତି ଦୁଃଖ ଭିତରେ ଆମେ ଯଦି ତାକୁ ନ ପରଖିବା, ତାହେଲେ ନିଜ ଭିତରର ଖାଦ ଟିକକ ସିଏ କଟିବ ନାହିଁ। ଖାଦ ନ କଟିଲେ କ'ଣ ଶୁଦ୍ଧ ସୁବର୍ଣ୍ଣ ହେଇପାରିବ ମନ? ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ଜୟ ଶ୍ରୀ ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।